ହାତୀ ଆକ୍ରମଣରେ ବଡ଼ବାପା ପୁତୁରା ମୃତ। ଢେଙ୍କାନାଳ ସଦର ରେଞ୍ଜ ଗଇଲୋ ଗାଁ ମୁଣ୍ଡ ପୋଖରୀ ନିକଟରେ ହାତୀ ଆକ୍ରମଣରେ ବଡ଼ବାପା ଓ ପୁତୁରାଙ୍କୁ ଦଳି ମାରିଥିବା ସୂଚନା ମିଳିଛି। ବ୍ରାହ୍ମଣୀ ନଦୀରୁ ମାଛ ଧରି ଫେରିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଉଭୟ। ହାତୀ ଆକ୍ରମଣରେ ବଡ଼ବାପା ପୁତୁରାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ସଦର ରେଞ୍ଜ ଗଇଲୋ ଗାଁ ମୁଣ୍ଡ ପୋଖରୀ ନିକଟରେ ହାତୀ ଆକ୍ରମଣରେ ବଡ଼ବାପା ଓ ପୁତୁରାଙ୍କର ମୃତ୍ୟୁ ହୋଇଛି। ହାତୀ ସେମାନଙ୍କୁ ଦଳି ମାରିଥିବା ସୂଚନା ମିଳିଛି। ବ୍ରାହ୍ମଣୀ ନଦୀରୁ ସେମାନେ ମାଛ ଧରି ଫେରୁଥିଲେ ଏବଂ ଫେରିବା ବେଳେ ଦୁହେଁ ଆକ୍ରମଣର ଶିକାର ହୋଇଥିଲେ। ଦୁହେଁ ସମ୍ପର୍କରେ ବଡ଼ବାପା ଏବଂ ପୁତୁରା। ଢେଙ୍କାନାଳ ସଦର ରେଞ୍ଜ ଗଇଲୋ ଗାଁ ମୁଣ୍ଡ ପୋଖରୀ ନିକଟରେ ଏଭଳି ଏକ ଘଟଣା ଘଟିଛି। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାହ୍ମଣୀ ନଦୀରୁ ମାଛ ଧରି ଫେରିବା ବେଳେ ଏହି ଘଟଣା ଘଟିଛି। ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଉଭୟ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ତ ଢେଙ୍କାନାଳ ସଦର ରେଞ୍ଜ ଗଇଲୋ ଗାଁ ମୁଣ୍ଡ ପୋଖରୀ ନିକଟରେ ହାତୀ ଆକ୍ରମଣରେ ବଡ଼ବାପା ଓ ପୁତୁରାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ ହାତୀ ଦଳି ଦେଇଥିବାର ସୂଚନା ମିଳୁଛି। ବ୍ରାହ୍ମଣୀ ନଦୀରୁ ମାଛ ଧରି ସେମାନେ ଫେରୁଥିଲେ ଏବଂ ସେହି ସମୟରେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ରାଜଶ୍ରୀ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି?
ଦେଖନ୍ତୁ ସୁପ୍ରିୟା, ଯାହା ଘଟଣା ରହିଛି ଯେ ଦୁଇ ଜଣ ଯାହା ରହିଛନ୍ତି ବଡ ବାପା ଏବଂ ପୁତୁରା, ଗୁଣୁଦେଇ ଗାଁର, ସଦର ରେଞ୍ଜ ଅନ୍ତର୍ଗତ ଗୁଣୁଦେଇ ଗାଁର, ଏମାନେ ସକାଳେ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ମାଛ ମାରିବା ପାଇଁ। ଯେହେତୁ ଗଇଲୋ ପାଖ ନିକଟସ୍ଥ ଗାଁ, ଗଇଲୋ ପଟେ ରାସ୍ତା ରହିଛି ବ୍ରାହ୍ମଣୀ ନଦୀକୁ ଯିବା ପାଇଁ ଏବଂ ସୁବିଧା ରହିଛି, ସେମାନେ ଯାଇଥିଲେ ମାଛ ମାରିବା ପାଇଁ ଏବଂ ମାଛ ମାରିକି ଫେରିବା ବେଳେ ଗଇଲୋ ଗାଁ ମୁଣ୍ଡରେ ଯୋଉ ରହିଛି ପୋଖରୀ, ସେ ପୋଖରୀ କୂଳରେ ହଠାତ୍ ଦନ୍ତା ହାବୁଡରେ ପଡିଯାଇଥିଲେ। ତେବେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଏଇ ଯୋଉ ଗୋଟିକିଆ ଦନ୍ତା ହାତୀ ବୁଲୁଛି ସେହି ଅଞ୍ଚଳରେ, ସଦର ରେଞ୍ଜର ଓଡାପଡା କୁହନ୍ତୁ, ଗଇଲୋ କୁହନ୍ତୁ, ଗୁଣଦେଇ କୁହନ୍ତୁ ବା ଗଦାଶିଳା ଅଞ୍ଚଳରେ ଏ ଯୋଉ ଦନ୍ତା ହାତୀଟି ସିଙ୍ଗିଲ ହାତୀ ବୁଲୁଛି, ଏହା ନିଶ୍ଚିତ ଭାବରେ ଏକ ଆକ୍ରମଣାତ୍ମକ ମନୋଭାବ ରହିଛି ଏ ହାତୀଟିର। ତାର ଯୋଉ ଚାଲି ଚଳନ ଗତିବିଧି ଆକ୍ରମଣାତ୍ମକ ରହିଛି ଏବଂ ସେଇ ଅଞ୍ଚଳରେ ସେ ଘୁରି ବୁଲୁଛି। ତେବେ କିଛି ସମୟ ପୂର୍ବରୁ ଆମେ ଯାହା ଫରେଷ୍ଟର, ସ୍ଥାନୀୟ ଫରେଷ୍ଟର ରହିଛନ୍ତି ସଦର ରେଞ୍ଜର, ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ କହିବା କଥା ହେଉଛି ଯେ ସେ ଏଇ ଯୋଉ ଅଞ୍ଚଳରେ ଏଇ ଦୁଇ ଜଣଙ୍କୁ ହାତୀ ଦଳି ମାରିଛି, ସେଇ ଅଞ୍ଚଳ ହେଉଛି ଏଇ ସିଙ୍ଗିଲ ହାତୀ ଯୋଉ ଦନ୍ତା ହାତୀଟିର ଗତିପଥ ଏବଂ ପ୍ରତିଦିନ ସକାଳେ ସେ ବ୍ରାହ୍ମଣୀ ନଦୀକୁ ଗାଧେଇବାକୁ ଯାଏ ଏବଂ ସେଇପଟେ ସେ ହାତୀଟି ଫେରେ। ତେବେ ଆଜି ଏମାନେ ଯେତେବେଳେ ମାଛ ମାରିବାକୁ ଯାଇଥିଲେ, ସେ ସମୟରେ ହଠାତ୍ ଏଇ ଗୋଟିକିଆ ଦନ୍ତା ହାବୁଡରେ ପଡି ଯାଇଥିଲେ ଏବଂ ଦନ୍ତା ହାତୀ ସେମାନଙ୍କୁ ଘଟଣାସ୍ଥଳରେ ହିଁ ଦଳି ମାରି ଦେଇଛି। ତାପରେ ବହୁ ସମୟ ପରେ ଲୋକମାନେ ଯେତେବେଳେ ସେ ଅଞ୍ଚଳକୁ ଗଲେ, ତାପରେ ଲୋକଙ୍କ ନଜରକୁ ଆସିଲା ଯେ ଦୁଇ ଜଣଙ୍କର ମୃତଦେହ ପଡିଛି ଏବଂ ସେଇ ଏବେ ମଧ୍ୟ ସେ ଯୋଉ ଗୋଟିକିଆ।
ଦୁଃଖଦ ଅଭାବନୀୟ ଘଟଣା। ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେପଟେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ହାତୀ ଆତଙ୍କ। ପଡ଼ୋଶୀ ଆନ୍ଧ୍ରରୁ 6ଟି ହାତୀ ଅମ୍ଫାବଲସା ଗାଁକୁ ପଶି ଆସିଥିବା ସୂଚନା ମିଳିଛି। ଗତକାଲି ରାତିରୁ ହାତୀଗୁଡ଼ିକ ଚାଷ ଜମିରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଲୋକଙ୍କ ଘରଦ୍ୱାର ବି ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗତକାଲି ରାତିରୁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ବେଳେ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି।